କି କାମ କରୁଛ ତମେ?
ଟ୍ରାକ୍ଟର ହିଟର ଭାଙ୍ଗି ଯାଇଛି, ବନଉଛି ତାକୁ।
ସେ ପାଟି କରୁଛି ରୁହ। ତାଙ୍କର ବଡ଼ ଭାଇକୁ ପାଣି ଦିଆ ହେଉଥିଲା, ଦେଖନ୍ତୁ। ଫୁଲ ହେଲା ସବୁ। ଏବେ ଯାଅ ଭିତରେ। ଗୋଟେ ବାଲ୍ଟି ତ ଫୁଲ ହେଇନାହିଁ, ଫୁଲ ହେଇଛି ବୋଲି କହିଲ, ଥାଉ ଏବେ। ଗୋଟେ ବାଲ୍ଟିଟା ଭଲସେ ଫୁଲ ହେଇନାହିଁ, ଧଳା ବାଲ୍ଟି ସେ ଫୁଲ ହେଇଛି ବୋଲି କହିଲ।
ହେଇଗଲା ଏଇଟା।
ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ଆମେ ବି ଭଲରେ ଅଛୁ। ଆଉ ଆଜି ଆମେ ଯାଇଥିଲୁ ଗୋଟେ ଜାଗାକୁ, ତ ସେଇଥିପାଇଁ ମୁଁ ଭିଡ଼ିଓ ବନେଇ ପାରିନି। ଏମିତିରେ ତ ଆଜିକାଲି ମୁଁ ଭିଡ଼ିଓ ଭଲସେ ବନେଇ ପାରୁନି, କାହିଁକିନା ଆଗରୁ ତ ଦେହ ଖରାପ ଥିଲା, ଆଉ ଏବେ ତ ବେବି ଆସିବାକୁ ଯାଉଛନ୍ତି, ସେଇଥିପାଇଁ ଦେହଟା ଆଗ ଭଳିଆ ଫିରି ଲାଗୁନି। ତ ସେଇଥିପାଇଁ କେବେ ଇଚ୍ଛା ହେଉଛି, କେବେ ଯଦି ଭଲ ଲାଗୁଛି ତ ଭିଡ଼ିଓ ବନେଇ ଦେଉଛି, ନହେଲେ ନାହିଁ। ଆଉ ଆଜି ଦେଖନ୍ତୁ, ଆମେ ଚିକେନ୍ ନେଇ ଆସିଛୁ, ଦେଶୀ ଚିକେନ୍। ଗଞ୍ଜା ନା ମାଇଁ?
ନାଇଁ।
ଭେଣ୍ଡିଆଟା ନାଇଁ କି? ମୋତେ ଛେଳି କୁଟି ଖାଇବାକୁ ଇଚ୍ଛା ଥିଲା, ତ ସେଇଟା ମିଳିଲାନି, ଲେଟ୍ ହେଇଗଲା। ମୋ ଭାଗ୍ୟରେ ନାହିଁ। ଆଉ କେବେଠୁ ମୁଁ କହୁଛି ମୋତେ ଛେଳି କୁଟି ଦରକାର। ଆଇଁଷ ତ କିଣିବା ଆଶା ଅଛି, ଛେଳି କୁଟି ନ ମିଳିଲେ ନାହିଁ, ଦେଶୀ ଚିକେନ୍ ନେଇଯିବା ବୋଲିକି ଅଧ କେଜି ଧରି ଆସିଛୁ। ଦୁଇ ଜଣ ଲୋକ, ତାଙ୍କ ଭାଇ ତ ଖାଇପାରିବେନି। ଭାଜି ହେଇଯାଉ ଟିକେ। ଏଇଠି ସକାଳେ ରୋଷେଇ କରିଥିଲି ଭାତ ଡାଲି। ତ ଆମେ ସେ ଜାଗାକୁ ଯାଇଥିଲୁ, ତ ସକାଳେ ଖାଇକି ଯାଇଥିଲୁ, ଆଉ ଘଣ୍ଟେରେ ଖାଇନୁ, ତ ଡାଲି ବଳକା ହେଇଯାଇଛି। ଏ ଦେଖନ୍ତୁ, ତାକୁ ଆଉ ଥରେ ମୁଁ ଫୁଟାଉଛି। ଭାବୁଛି ସବୁଦିନ ଭିଡ଼ିଓ କଣ୍ଟିନ୍ୟୁ କରିବି, ହେଇପାରୁନି, ଭାବିଲା ଭଳିଆ ହେଇପାରୁନି। ତା ଛଡ଼ା ଯାହା ବି କରିବି ଘରେ ମୁଁ ଏକଲା, ତାଙ୍କେ ତ କାମ ପଳେଇ ଯାଉଛନ୍ତି, ଆଉ ଗୋଟେ କ୍ୟାମେରା ଧରିବା ପାଇଁ ବି ଲୋକ ବି ତ ଦରକାର ଅଛି। 7:30ରେ ପଳେଇ ଯାଉଛନ୍ତି, 6ଟାରେ ଆସୁଛନ୍ତି, ଆଉ ମୁଁ କାହା ସାଙ୍ଗରେ ଭିଡ଼ିଓ କରିବି? ଦେଶୀ ଚିକେନକୁ ଉଷୁନା ଚାଉଳ ଭାତ ନାଇଁ କି? କୋଉଠି ରଖିବି?
ଦେଖ।
ଏ ଭଗବାନ, ଦେଖନ୍ତୁ, ଗୋଟେ ହାତରେ କାମ କରିବାର ଫଳ ଏବେ ମୁଁ ପାଇଥାନ୍ତି, ଢାଳି ହେଇଯାଉଥିଲା। ଭଲସେ ଭାଜି ହେଲା ପରେ ପାଣି ପକେଇବି। ଲାଇଟ୍ ଟିକେ ଦୂରକୁ ଅଛି ତ ଅନ୍ଧାରିଆ ଦେଖାଯାଉଛି। କ'ଣ ଖୋଜୁଛ କୁହ ତ?
ହଁ, ସେତେବେଳରୁ ଖୋଜୁଛନ୍ତି ଖୋଜୁଛନ୍ତି, ନା ପଚାରିଲେ କହୁଛନ୍ତି ନା କ'ଣ? କ'ଣ ଖୋଜୁଛ?
ପ୍ଲଗ୍।
ପ୍ଲଗ୍ ଖରାପ ହେଇଛି କି? ସେଇଥିପାଇଁ ହଉନି ପାଣି ଗରମ କର।
ଏଟା ପଡ଼ିଯାଇଛି।
ଗୋଟେ ସାଇଡ଼୍ର।
କାଟିଦେବାର ଅଛି ଏଠୁ।
ହେଲେ କୋଉଠି ପାଇବ କାଟିଦେଲେ? ହୁଁ, କୋଉଠି ପାଇବ?
କେତେବେଳେ ଆଣିକି ଲଗାଇବାର ଅଛି ଆଉ।
ଏବେ ହେବ ନାହିଁ ନାଇଁ କି? ତାହେଲେ କାଠ ଚୁଲିରେ ହିଁ ପାଣି ଗରମ କରିବାକୁ ପଡ଼ିବ। ହଁ।
ନାଇଁ, ହବ ଏବେ ବି।
ଅଭ୍ୟାସ ହେଇଗଲୁ ଗରମ ପାଣିରେ ଗାଧେଇ ଗାଧେଇ, ଏବେ ଥଣ୍ଡା ପାଣି ଆଉ ଇଚ୍ଛା ହେଉନି ନାଇଁ କି? ହଁ, ସେଟା ଅଭ୍ୟାସ ହେଲେ ହେବ ଆଉ ଟିକେ ଥଣ୍ଡା ସର୍ଦ୍ଦି ହେବ।
କ'ଣ କହିଲ?
9ଟା ହେଇଯିବ କହୁଛି। ତାଙ୍କେ ଯାଇଥିଲେ ତାଙ୍କ ବଡ଼ ଭାଇଙ୍କୁ ଭାତ ଦେବା ପାଇଁ।
ପ୍ଲେ କଲେ।
ତ ଖାଇବା ପାଇଁ ଏବେ ମୁଁ ରେଡ଼ି ହେଇଯାଉଛି। ଏଠି ଫୁଟା ପାଣି ରଖିଛି ତ ବୋତଲରେ ଭର୍ତ୍ତି କରିଦେବି।
କାଠ ଚୁଲିରେ ଏଇଟା ଗରମ କରୁଥିଲ ନା ପାଣି?
ହଁ, ପାଣି ଗରମ କରିବାଟା ଖରାପ ହେଇଛି ଆଉ କ'ଣ କରିବା?
ଖରାପ କ'ଣ ହେଇଛି? ବଢ଼ିଆ ହେଇଛି। କାଠ ଚୁଲିରେ ପାଣି ଗରମ କଲେ ବହୁତ ବଢ଼ିଆ ଲାଗେ ଟେଷ୍ଟ।
କାଠ ବି ଥିବାର ଅଛି।
ହଁ, କାଠ ଆମେ ମଗେଇଦେବା, କ'ଣ ହେଲା?
ଦୁଇ ଜଣ ବୁଢ଼ା ବୁଢ଼ୀ ନେଉଛନ୍ତି ଯେ ପଚାରିବି ଭାବି। 150 300ରୁ କମ୍ କହିବେନି କି 400 500 କିଏ
ସେ ଯୋଉ କଳା ହେଇକିନା ଗୋଟେ ବୁଢ଼ା ବୁଢ଼ୀ ଅଛନ୍ତି ଦୁଇ ଜଣ।
ଯାଉଛନ୍ତି ନା। ତ ଫ୍ରେଣ୍ଡସ୍, ଆପଣମାନେ ଖାଇସାରିଛନ୍ତି କି ନାହିଁ? ଆଜି ଆମର ଲେଟ୍ ହେଇଗଲା। ଆମେ ସବୁବେଳେ 8ଟାରେ ଖାଉ, ତ ଆଜି ବାହାରକୁ ଯାଇଥିଲୁ ତ ସେଥିପାଇଁ ଲେଟ୍ ହେଇଯାଇଛି। ତମକୁ ପିଡ଼ା ଦରକାର ନା?
ହୁଁ, ପିଢ଼ା ଗୋଟେ ପିଢ଼ା ଉପରେ ରଖିକିନା ଖାଇବୁ।
ଏଇଟା ସକାଳର ଭଜା, ତାଙ୍କେ ଖାଇବେ।
ହୁଁ। ଏଇଟା ହେଉଛି ଗୁଣ୍ଡୁରି ଚାଉଳ, କୋରାପୁଟର ସ୍ପେଶାଲ ରାଇସ୍, ଗୁଣ୍ଡୁରି ରାଇସ୍।
ଜିରା ଧାନ ବି କହୁଛନ୍ତି।
ହଁ, ଜିରା।
ଆମେ ନା ଦେଇଛୁ ଗୁଣ୍ଡ୍ରି।
ହଁ, ନାଇଁ, ସମସ୍ତେ ନାଁ ଦେଇଛନ୍ତି ଏଇଟା ଗୁଣ୍ଡୁରି ଚାଉଳ।
ଛୋଟ ଛୋଟ ବୋଲି।
ହଁ, ଏ ଚାଉଳର ନାଁ ହେଉଛି ଗୁଣ୍ଡୁରି ଚାଉଳ।
ଧାନର ନା?
ହଁ, ଏ ଧାନର ନାଁ ହେଉଛି ଗୁଣ୍ଡୁରି ଧାନ।
ଜିରା।
ଜିରା ରାଇସ୍। ଏଟା କୋରାପୁଟିଆ ସ୍ପେଶାଲ ରାଇସ୍। ଏ ରାଇସ୍ର ନାଁ ହେଉଛି କଳା ଜିରା ରାଇସ୍। ଇଂଲିଶରେ କହିବେ କଳା ଜିରା ରାଇସ୍, ଆଉ ଓଡ଼ିଆରେ କହିବେ ଜିରା ରାଇସ୍, ମାନେ ଜିରା ଚାଉଳ। ଆଉ ଆପଣ ପାଖରୁ ବି ଦେଖିପାରିବେ ଏ ଚାଉଳକୁ।
ଚାଉଳ ନାହିଁ, ଭାତ।
ଭାତକୁ ଦେଖନ୍ତୁ କେତେ ଛୋଟ ଛୋଟ ଅଛନ୍ତି।
ଅଛନ୍ତି କଣ?
ଅଛନ୍ତି ମାନେ ବହୁତ ସାରା ଅଛନ୍ତି ନା, ଗୋଟେ ଅଛି।
ଭାଷା କହୁଛ।
ଆଉ ବହୁତ ଟେଷ୍ଟଫୁଲ୍ ରାଇସ୍, ଗୋଲାପ ଫୁଲ ସ୍ମେଲ୍, ସେଣ୍ଟେଡ୍ ରାଇସ୍।
ଉଷୁନା ଚାଉଳରେ ଏତେ ତରକାରୀ ଲାଗେନି ନା?
ହୁଁ, ନା, ହେଇଯିବ।
ଠିକ ହେଇଯାଉଛି ଉଷୁନା ଚାଉଳ ଭାତରେ। ଆମେ କ'ଣ ଆଜି ଉଲ୍ଟା ପାଲ୍ଟା କଥା କହୁଛୁ? ଉଷୁନା ଚାଉଳ। ମୋତେ କରାଟ ଖାଇବା ବହୁତ ପସନ୍ଦ। ମୋତେ ତମକୁ ଯଦି ମିଳିବ କରାଟ, ମୋତେ ଦେଇଦେବ ହେଲା। ଚିକେନ ମୁଁ ଝୋଳ କରିନି, କାହିଁକି ନା ଆମର ଝୋଳ ଡାଲି ଅଛି।
ପସନ୍ଦ ନାହିଁ।
କୋଉଟା ଝୋଳ?
ହୁଁ।
ଝୋଳ ଖାଲି ଯଦି ଚିକେନ ଖାଇଥାନ୍ତୁ, ଝୋଳ ପସନ୍ଦ ହେଇଥାନ୍ତା। ଡାଲି ଅଛି, ଆଉ କାହିଁକି ଝୋଳ କରବା? ଆସ, ବସିଯାଅ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା? ଏବେ ତ ଆମେ ଖାଇ ବସିଛୁ, ମାନେ ଷ୍ଟାର୍ଟ କରିନୁ, ତାଙ୍କେ କ୍ୟାମେରା ଧରିଛନ୍ତି ଆଉ କ୍ୟାମେରା ବନ୍ଦ କଲା ପରେ ହିଁ ଖାଇବୁ। ତ ଆପଣମାନେ ଖାଇସାରିଛନ୍ତି କି ନାହିଁ ଆଉ ଆଜି ଆପଣ କ'ଣ ରୋଷେଇ କରିଛନ୍ତି, ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ମୁଁ ତ ସବୁଦିନ ଭିଡ଼ିଓ ବି ଦେଇପାରୁନି, କାହିଁକିନା ଏବେ ତ ମୋର 5 ମାସ ସରିବାକୁ ଯାଉଛି ନା, ହଁ, 5 ମାସ। ଏଇ ଜାନୁଆରୀ ମାସ ସରିଲେ ମୋର 6 ଫେବୃଆରୀରେ 6 ମାସ ଚାଲୁ ହେବ। ତ ଦେହଟା ଏତେ ଏକଲା ଲୋକ ଘରେ କାମ କରି ଟିକେ ଥକି ଯାଉଛି ଆଉ ଭିଡ଼ିଓ ଭଲସେ ବନେଇ ପାରୁନି ଆଗ ଭଳିଆ।
ସେଥିପାଇଁ ବୋଲି ସେ
ଆଗରୁ ମୁଁ ବହୁତ ସର୍ଟସ୍ ଭିଡ଼ିଓ ବନଉଥିଲି, ଏବେ ତ ସେମିତି ବି କରିପାରୁନି। ତ ଭଲ ଲାଗିଲେ ଏମିତି ବ୍ଲଗ୍ ଭିଡ଼ିଓ ବନଉଥିବି, ନହେଲେ ସର୍ଟସ୍ ବନେଇବି କେବେ ଭଲ ଲାଗିଲେ। ତ ରହିଲି, ବାଏ ବାଏ। ଆଜିର ଭିଡ଼ିଓ ଏଇଠି ରହିଲା। ଆସ ଆସ।